ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଉପଶାସନ ସଚିବ ଦରିଦ୍ରଭଞ୍ଜନ ଏମ୍ ଏମ୍ ପାତ୍ର ହେଲେ ବୌଦ୍ଧ ଜିଲ୍ଲାର ନୂତନ ଅତିରିକ୍ତ ଜିଲ୍ଲାପାଳ। ଫୁରୁଡ଼ା ଗ୍ରାମ ନିକଟରେ ଟ୍ରାକ୍ଟର ଓଲଟି ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର ଆହତ, ଅଳ୍ପକେ ବଞ୍ଚିଲେ ୪ ଜଣ। ମନମୁଣ୍ଡା ପ୍ରିମୀୟର ଲିଗ୍ ଫାଇନାଲରେ ଲୋପା ଷ୍ଟ୍ରାଇକର ଦଳକୁ ହରାଇ ଚମ୍ପିୟାନ ହେଲା ସିମ୍ବା ସୁପର କିଙ୍ଗ। ବୌଦ୍ଧ ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ ପାଇଁ ନବଗଠିତ ଚାଷୀ ମୂଲିଆ ସଂଘ ବୈଠକରେ ଦାବି। ବିଶ୍ୱପ୍ରସିଦ୍ଧ ପୁରୀ ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା ଗିରାସିଙ୍ଗାଠାରେ ନୂତନ ଜଗନ୍ନାଥ ବନ ପ୍ରକଳ୍ପର ଶୁଭାରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନୂତନ ମନ୍ଦିରର ଆଜି ରତ୍ନମୁଦ ସ୍ଥାପନ ହୋଇଛି। ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ରତ୍ନମୁଦ ପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଓ ମହାପ୍ରସାଦ ମାଙ୍କ ପୀଠରେ ପହଞ୍ଚିବା ପରେ ଆଜି ପ୍ରାତଃରୁ ଯଜ୍ଞ ମଣ୍ଡପରେ ଯଜ୍ଞ ଆରମ୍ଭ ସହିତ ଅଷ୍ଟପ୍ରହର ନାମ ଯଜ୍ଞ, ଅନ୍ନଯଜ୍ଞ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ Harbhanga block chairman Snehalata Pradhan, vice chairman Saroj Pradhan ପ୍ରମୁଖ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକ ବାସିନୀ ମା ଭୈରବୀଙ୍କ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବରେ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ନାମ ସଂକୀର୍ତ୍ତନ, ଢୋଲ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ମନ୍ଦିର ପରିସର। ମନ୍ଦିର କମିଟିର ସଭାପତି ସୁରେନ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ଓ ଷୋଳଖଣ୍ଡ ମୌଜାର ସମସ୍ତ ଅଧିବାସୀମାନେ ସହଯୋଗ କରିଥିଲେ। ଆସନ୍ତାକାଲି 24 ତାରିଖରେ ନଗର କୀର୍ତ୍ତନ ଏବଂ ପୂର୍ଣ୍ଣାହୁତି ହେବାକୁ ଥିବା ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଫୁରୁଡ଼ା ଗ୍ରାମ ନିକଟରେ ଆଜି ସନ୍ଧ୍ୟାରେ ଏକ ଟ୍ରାକ୍ଟର ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ୪ ଜଣ ଅଳ୍ପକେ ବଞ୍ଚିଯାଇଛନ୍ତି। ସୂଚନା ପ୍ରକାରେ ଫୁରୁଡ଼ା ଗ୍ରାମ ନିକଟରେ ଟ୍ରାକ୍ଟର ଚାଳକ କାମ ସାରି ଘରକୁ ଫେରୁଥିବା ବେଳେ ଗୋଟିଏ ଗାତରେ ପଡ଼ିଯାଇ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଦୁର୍ଘଟଣାରେ ଟ୍ରାକ୍ଟରରେ ବସିଥିବା ସଞ୍ଜୟ ମହାକୁଡ଼ ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଚାଳକ ସମେତ ଅନ୍ୟ ୪ ଜଣ ଅଳ୍ପକେ ବଞ୍ଚିଯାଇଛନ୍ତି। ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି। ଅନ୍ୟପକ୍ଷରେ ଗାଡ଼ି ମାଲିକ ଓ ଚାଳକ ଦୁର୍ଘଟଣା ପରେ ଭୟଭୀତ ହୋଇ ଓଲଟିଥିବା ଟ୍ରାକ୍ଟରକୁ ଉଠାଇ ନେଇ ପଳାଇଥିବା ବେଳେ ଥାନାରେ ଏନେଇ କୌଣସି ମାମଲା ଦାଏର ହୋଇନଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗଠାରେ ନବଗଠିତ ଚାଷୀ ମୂଲିଆ ସଂଘ ଆଜି ଅନୁଷ୍ଠିତ ବୈଠକରେ ବୌଦ୍ଧ ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ମା ମାଟି ମଣିଷର ସ୍ୱରକୁ ଶାଣିତ କରିବା ପାଇଁ ଅବକାଶ ସାହୁଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏକ ଆଲୋଚନା ଚକ୍ରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ନରେନ୍ଦ୍ର ସିଂ ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ। ଜିଲ୍ଲାବାସୀଙ୍କ ମୌଳିକ ସମସ୍ୟାର ସମାଧାନ ନିମିତ୍ତ ଜିଲ୍ଲାରେ ଏକ ଦୃଢ଼ ଗଣସଂଗଠନର ଆବଶ୍ୟକତା ଅନୁଭବ କରି ଚାଷୀ ମୂଲିଆ ସଂଘ ନାମରେ ଏକ ସଂଗଠନ ଗଠନ କରାଯାଇଛି। ନବଗଠିତ ଚାଷୀ ମୂଲିଆ ସଂଘ ପରିଚାଳନା ପାଇଁ ଏକ 25 ଜଣିଆ କମିଟି ଗଠନ କରାଯାଇଛି। ଏହାର ଆବାହକ ଭାବେ ଅବକାଶ ସାହୁ, ନରେନ୍ଦ୍ର ସିଂ, ନିରାକାର ପ୍ରଧାନଙ୍କୁ ମନୋନୀତ କରାଯାଇଛି। ଜିଲ୍ଲାର ବେକାର ଯୁବକଙ୍କୁ କାମ, ଶିଳ୍ପବିହୀନ କୃଷିପ୍ରଧାନ ଜିଲ୍ଲାରେ ଶୀତଳ ଭଣ୍ଡାର, ଭୂମିହୀନଙ୍କୁ ଜମି, ବାସହୀନଙ୍କ ଆବାସ ଆଦି ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କୁ କଟକ ସେଟଲମେଣ୍ଟ ଅଧିକାରୀ ଭାବେ ବଦଳି କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ଜାରି କରାଯାଇଥିବା ଏକ ନିର୍ଦ୍ଦେଶନାମା ପ୍ରକାରେ ବୌଦ୍ଧରେ ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ବବିତାରାଣୀ ଦଳବେହେରାଙ୍କୁ କଟକ ବଦଳି କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଉପଶାସନ ସଚିବ ଭାବେ କାର୍ଯ୍ୟରତ ଦରିଦ୍ରଭଞ୍ଜନ ଏମ୍ ଏମ୍ ପାତ୍ରଙ୍କୁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ବୌଦ୍ଧ ଜିଲ୍ଲା ମୁର୍ସୁଣ୍ଡି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆଜି ବାଲ୍ୟ ବିବାହ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବୌଦ୍ଧ ବ୍ଲକ ଶିଶୁ ବିକାଶ ଯୋଜନା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ସିଡିପିଓ ମିନତୀ ଦେଓ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ ବାଲ୍ୟ ବିବାହର କୁପରିଣତି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ମୁର୍ସୁଣ୍ଡି ସରପଞ୍ଚ କୁନି କଅଁର, ମିଶନ ଶକ୍ତି ବ୍ଲକ ସଂଯୋଜିକା ଶ୍ରୀମତୀ ସସ୍ମିତା ବାଦୀ ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହ ନିରାକରଣ ନେଇ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଆଇନ ବ୍ୟବସ୍ଥା, ମାମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ, ମହିଳା ଗୋଷ୍ଠୀ ସଦସ୍ୟା, ଗ୍ରାମର ମହିଳାମାନେ ସାମିଲ ହୋଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଠିଡିକାଜୋର ଶ୍ରୀଜଗନ୍ନାଥ ରଥଯାତ୍ରାର ରଥ ନିର୍ମାଣ ପାଇଁ ବୃକ୍ଷ ଛେଦନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଠିଡିକାଜୋରରେ ବିଜେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିବର୍ଷ ଶ୍ରୀ ନନ୍ଦିଘୋଷ ରଥ ନିର୍ମାଣ କରାଯାଏ। ଠିଡିକାଜୋର ଗ୍ରାମ୍ୟ ଜଙ୍ଗଲରେ ପାରମ୍ପରିକ ପୂଜାର୍ଚ୍ଚନା ସହିତ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ମଧ୍ୟରେ ବୃକ୍ଷ ଦେବତାଙ୍କୁ ପ୍ରଥମେ ପରଣ କରାଯାଇଥିଲା। ବ୍ରାହ୍ମଣ ସେବକ, ଦଇତାପତି ସେବକ, ମହାରଣା ସେବକ ଓ ପରିଚାଳନା କମିଟି ସଭ୍ୟ କାଠ କଟାଯାଇ ରଥ ଖଳାକୁ ଆଣିଥିଲେ। ଏଥିରେ ପଣ୍ଡିତ ଜିତେନ୍ଦ୍ରନାଥ ଦାସ, ବାମଦେବ ଦାସ ଓ ରଥ ନିର୍ମାଣ କାରିଗର ଦେବହରି ବୈଠାର, ମନୋରଞ୍ଜନ ମଲ୍ଲିକ, ବିଷ୍ଣୁଚରଣ ମଲ୍ଲିକ ଓ ପରିଚାଳନା କମିଟି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ବୌଦ୍ଧ ଜିଲ୍ଲା ତେତେଲେଙ୍ଗା ଗ୍ରାମଠାରେ ଭାରତୀୟ କିଷାନ ସଂଘ ପକ୍ଷରୁ ବଳରାମ ଜୟନ୍ତୀ ପାଳନ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଭାରତୀୟ କିଷାନ ସଂଘର ଜିଲ୍ଲା ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଚାଷୀ କୂଳର ଆରାଧ୍ୟ ଦେବତା ଭଗବାନ ବଳରାମଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଚାଷୀମାନେ ଭଗବାନ ବଳରାମଙ୍କ ପୂଜା ଅର୍ଚ୍ଚନା କରିବା ପରେ ମୁଠି ଅନୁକୂଳ କରାଯାଇଥିଲା। ଶେଷରେ ଆୟୋଜିତ ସାଧାରଣ ସଭାରେ ଚାଷ ଓ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଆବଶ୍ୟକ ପରିମାଣର ବିହନ, ସାର, କୀଟନାଶକ ସଠିକ୍ ସମୟରେ ଚାଷୀମାନଙ୍କୁ ଯୋଗାଇ ଦେବାକୁ ଦାବି କରାଯାଇଥିଲା। ସରକାର ଏ ଦିଗରେ ବିଫଳ ହେଲେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରାଯିବାକୁ ସଭାରେ ଚାଷୀ ନେତାମାନେ ଘୋଷଣା କରିଥିଲେ। ସଭାରେ ଅତିଥି ଭାବେ ଚାଷୀ ନେତା ହୃଷିକେଶନ ପ୍ରଧାନ, ପ୍ରବୀଣ ପ୍ରଧାନ, ଭୋଳାଗିରି ସାହୁ, ନବୀନ ପ୍ରଧାନ ପ୍ରମୁଖ ଯୋଗଦେଇ ଚାଷୀ ସମସ୍ୟା ନେଇ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁର୍ସୁଣ୍ଡିଠାରେ କବି ଜୟଦେବଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗଙ୍କ ସହଯୋଗରେ ଆୟୋଜିତ ଉତ୍ସବରେ କବି ଶ୍ରୀ ଜୟଦେବଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗଦେଇ ସ୍ୱୟଂ ଜଗନ୍ନାଥ କବି ଜୟଦେବଙ୍କ ରୂପରେ ଆସି ଅସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ ପଦାବଳୀକୁ ସମ୍ପୂର୍ଣ୍ଣ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ଅତିଥିମାନେ କବି ଜୟଦେବଙ୍କ ରଚିତ ଗୀତଗୋବିନ୍ଦ, ଦଶ ଅବତାର ଏବଂ ତାଙ୍କ ଜୀବନୀ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶ୍ଲୋକ ମାଧ୍ୟମରେ ଦିବସର ସ୍ମୃତିଚାରଣ ସହ କଳାକାରମାନେ ସଂକୀର୍ତ୍ତନ ଏବଂ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଅଧ୍ୟକ୍ଷତା କରିଥିଲେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା ଗିରାସିଙ୍ଗାଠାରେ ଆଜି ନୂତନ ଜଙ୍ଗଲର ଶୁଭାରମ୍ଭ କରାଯାଇଛି। ଆୟୋଜିତ ଉତ୍ସବରେ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ ମୁଖ୍ୟ ଅତିଥି ଭାବେ ଯୋଗଦେଇ 22ଟି ଫାଶୀ ଗଛ ଲଗାଇ ନୂତନ ଜଙ୍ଗଲର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପୂର୍ବରୁ ରହିଥିବା ଜଗନ୍ନାଥ ବନ ପ୍ରକଳ୍ପରୁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ରଥ ନିର୍ମାଣ ପାଇଁ କାଠ ଯୋଗାଇ ଦିଆଯାଉଛି। ମାତ୍ର ଭବିଷ୍ୟତରେ ଯେପରି ଫାଶୀ କାଠର ଅଭାବ ଦେଖା ନ ଦିଏ, ସେଥିପାଇଁ ଏହି ନୂତନ ପ୍ରକଳ୍ପ କରାଯାଇଛି ବୋଲି ଡିଏଫ୍ଓ ଦେବପ୍ରିୟ କମ୍ପ କହିଛନ୍ତି। ଆୟୋଜିତ ଉତ୍ସବରେ ରେଞ୍ଜର, ଫରେଷ୍ଟର, ଗ୍ରାମବାସୀ ଏବଂ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅକ୍ଷୟ ତୃତୀୟା ଉତ୍ସବରେ ମୁର୍ସୁଣ୍ଡି ଗ୍ରାମରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଅଖିମୁଠି ଅନୁକୂଳ କରିଛନ୍ତି।
ଆଜି କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଚାଷୀମାନେ ଏହାକୁ ବଡ଼ ପର୍ବ ଭାବେ ପାଳନ କରିଥାନ୍ତି। ଚାଷୀ ନିଜ ବିଲରେ ପାରମ୍ପରିକ ରୀତିନୀତି ସହ ପୂଜା ଅର୍ଚ୍ଚନା କରିଛନ୍ତି। ଆଜିଠାରୁ ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭ ହେଉଅଛି। ବୌଦ୍ଧ ମୁର୍ସୁଣ୍ଡି ଗ୍ରାମରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ମନମୁଣ୍ଡା ପ୍ରିମୀୟର ଲିଗ୍ ଟି10 ଧମାକାର ଫାଇନାଲ ଖେଳରେ ଲୋପା ଷ୍ଟ୍ରାଇକର ଦଳକୁ ହରାଇ ସିମ୍ବା ସୁପର କିଙ୍ଗ ଦଳ ଚମ୍ପିୟାନ ହୋଇଛି। ଆଜି ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ସିମ୍ବା ସୁପର କିଙ୍ଗ ଏବଂ ଲୋପା ଷ୍ଟ୍ରାଇକର ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତିନୋଟି ଫର୍ମାଟରେ ଖେଳ ହୋଇ ସିମ୍ବା ସୁପର କିଙ୍ଗ ଦଳ ଦୁଇଟିରେ ବିଜୟୀ ହୋଇ ଚମ୍ପିୟାନ ହୋଇଥିଲା। ସିମ୍ବା ସୁପର କିଙ୍ଗ ଦଳ ତିନୋଟି ଫର୍ମାଟରେ 94, 65, 31 ରନ୍ କରିଥିବା ବେଳେ ଲୋପା ଷ୍ଟ୍ରାଇକର ଦଳ 98, 47 ଓ 25 ରନ୍ କରିଥିଲା। ତାପସ ପ୍ରଧାନ ମ୍ୟାନ୍ ଅଫ୍ the match O Tapas Panda man of the series ହୋଇଥିଲେ। ଆଜିର ମ୍ୟାଚ୍କୁ ଶ୍ରୀବନ୍ତ ନାୟକ ଓ ରାକେଶ ବିଶି ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ସନମ ମିଶ୍ର, ଅକ୍ରୁର ବେହେରା, ବିଶାଲ ତରିଆ, ସନ୍ଦୀପ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। ଆଜି ମ୍ୟାଚ୍ରେ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।